ଛେନାପୋଡ଼ ପାଟିକି ଯେତିକି ସୁଆଦିଆ, ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ସେତିକି ନିଆରା। ଯିଏ ଖାଇଲା ସିଏ ପୁଣି ଥରେ ମାଗିବ ସୁନିଶ୍ଚିତ। ଏହି ମନଲୋଭା ମିଷ୍ଟାନ୍ନର ଏନ୍ତୁଡ଼ିଶାଳ ହେଉଛି ନୟାଗଡ଼। ସ୍ୱର୍ଗତ ସୁଦର୍ଶନ ସାହୁ ଏହାର ସ୍ରଷ୍ଟା। ଏନେଇ ଏପ୍ରିଲ 11 ତାରିଖ ସୁଦର୍ଶନଙ୍କ ଜନ୍ମଦିବସକୁ ସାରା ଜିଲ୍ଲା ପାଳୁଛି ନୟାଗଡ଼ ଛେନାପୋଡ଼ ଦିବସ। ଛେନାପୋଡ଼ ମୁଖ୍ୟତଃ ଛେନାରେ ପ୍ରସ୍ତୁତ ହୋଇଥାଏ। ଭାଗମାପ ଅନୁଯାୟୀ ସୁଜି, ଗୁଜୁରାତି, ଅଳେଇଚ, କାଜୁ, ଚିନି ଓ ଛେନା ପକାଯାଇ ପାଗ ପ୍ରସ୍ତୁତ କରାଯାଇ ଚୁଲି ନିଆଁରେ ବସାଯାଇ ପୋଡ଼ ପ୍ରସ୍ତୁତ କରାଯାଏ। ନୟାଗଡ଼ର ବିଭିନ୍ନ ସ୍ଥାନରେ ଗଢ଼ି ଉଠିଥିବା ଭାଟିଗୁଡ଼ିକରୁ ଛେନାପୋଡ଼ ପ୍ରସ୍ତୁତ କରି ହଜାର ହଜାର ବ୍ୟବସାୟୀ ପରିବାର ପ୍ରତିପୋଷଣ କରୁଛନ୍ତି।
ଆମେ ନୟାଗଡ଼ବାସୀ ବୋଲି ବହୁତ ଗର୍ବିତ, କାରଣ ଆମର ଯେମିତି ରସଗୋଲା ପାହାଡ଼ର ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଛି, ସେମିତି ଯଦି ଆମ ନୟାଗଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବ ଆମର ପୋଡ଼ରେ, ଆମେ ବହୁତ ଖୁସି ହେବୁ। ପୋଡ଼ ଆଜ୍ଞା ମେନ୍ କଥା ହେଉଛି ଆମର 1 କିଲୋ ଛେନା, ସେଥିରେ ସୁଜି 60-70 ଗ୍ରାମ, ତାପରେ ଚିନି ଅଛି 300, 200 ଗ୍ରାମ, 250 ଗ୍ରାମ, ଏମିତି ମିଠା କମ୍ ଅନୁସାରେ ଦିଆଯିବ। ତାକୁ ଆମ ଭାଟି ଅଛି, ଭାଟିରେ ପ୍ରସ୍ତୁତ କରାଯାଉଛି।
ନୟାଗଡ଼ ଛେନାପୋଡ଼କୁ ଏବେ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏପ୍ରିଲ 11 ତାରିଖକୁ ଛେନାପୋଡ଼ ଦିବସ ପାଳନ ପାଇଁ ଗତ ବର୍ଷଠାରୁ ନିଷ୍ପତ୍ତି ନିଆଯାଇଛି। ସୁଦର୍ଶନ ସାହୁଙ୍କ ପରିବାର ଲୋକ ମଧ୍ୟ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ପାଇଁ ଦାବି କରିଛନ୍ତି। ସାରା ଜିଲ୍ଲାର ସବୁ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଛେନାପୋଡ଼ କାଟି ଛେନାପୋଡ଼ ଦିବସ ପାଳିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଉଦ୍ୟମକୁ ଏବେ ସବୁ ମହଲରୁ ପ୍ରଶଂସା କରାଯାଉଛି।
ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ 20 ମାର୍ଚ୍ଚରେ ଆପ୍ଲାଏ କରୁଛୁ। ଏଇଟା ଗୋଟେ ଲଙ୍ଗ୍ ଟର୍ମ ପ୍ରୋସେସ୍, ତାର ବିଭିନ୍ନ ଷ୍ଟେଜ୍ ଅଛି। ତେଣୁକରି ଆମେ ଯେଉଁ ଜିଆଇ ଟ୍ୟାଗ୍ ମାନ୍ୟତା ଦାବି ପରେ ପରେ ଯେହେତୁ ବିଶ୍ୱ ଛେନାପୋଡ଼ ଦିବସ ପଡ଼ିଲା, ଆମେ ତାକୁ ଟିକେ ଉତ୍ସବମୁଖର ଭାବରେ ପାଳନ କରୁଛୁ। ଆଜି ସମସ୍ତ ସରକାରୀ କାର୍ଯ୍ୟାଳୟରେ ଛେନାପୋଡ଼ କେକ୍ କାଟିକିରି ଗୋଟେ ଉତ୍ସବ ଭାବରେ ଏଇଟା ପାଳନ କରାଯାଉଛି।
ନୟାଗଡ଼ ଛେନାପୋଡ଼ ମାନେ ବିଶ୍ୱ ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି 11 ଏପ୍ରିଲରେ ଆମର ଏକ ସମୟରେ ସମସ୍ତ ସରକାରୀ ଅଫିସରେ ଦିନ 11ଟା ବେଳେ ବିଶ୍ୱ ଛେନାପୋଡ଼ ଦିବସକୁ ଆମେ ବହୁତ ଉତ୍ସାହ ସହକାରେ ପାଳନ କରିଛୁ। ସମସ୍ତ ସବଅର୍ଡ଼ିନେଟ୍ ଅଫିସକି ମଧ୍ୟ ଆମେ ରିକ୍ୱେଷ୍ଟ ରଖିଥିଲୁ ଏକ ସମୟରେ ସବୁ ପାଳନ କରିବା ପାଇଁ। ଏତଦ୍ ବ୍ୟତୀତ ସମସ୍ତ ଜନସାଧାରଣ ମଧ୍ୟ ଏହାକୁ ଏକ ସମୟରେ ପାଳନ କରିଛନ୍ତି।
ଛେନାପୋଡ଼ ଦିବସକୁ ଆମେ ଉତ୍ସୁକତାର ସହ ଅପେକ୍ଷା କରିଥିଲୁ। ଯେହେତୁ ଛେନାପୋଡ଼ ହେଉଛି ନୟାଗଡ଼ର ଉତ୍ପତ୍ତି, ଆଜି ହେଉଛି ସୁଦର୍ଶନ ସାହୁଙ୍କର ଜନ୍ମତିଥି, ଏପ୍ରିଲ 11, 1930 ଏପ୍ରିଲ 11ରେ ସେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଏଟାକୁ ବିଶ୍ୱ ଛେନାପୋଡ଼ ଦିବସ ମାନ୍ୟତା ଦିଆଯାଇଛି। ଆମେ ସବୁ କ୍ଷେତ୍ରରେ ଆକୁ ପାଳନ କରି ବହୁତ ଉତ୍ସାହ ଅନୁଭବ କରୁଛୁ।
ନୟାଗଡ଼ ଛେନାପୋଡ଼ର ରହିଛି ସ୍ୱତନ୍ତ୍ରତା। ଏହା କେବଳ ସ୍ୱାଦିଷ୍ଟ ନୁହେଁ, ସ୍ୱାସ୍ଥ୍ୟକର ମଧ୍ୟ। କିଲୋ ପ୍ରତି 100 ଟଙ୍କାରୁ ଆରମ୍ଭ ହୋଇ 250 ଟଙ୍କା ମଧ୍ୟରେ ବଜାରରେ ବିକ୍ରି ହୋଇଥାଏ। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।